ଆଜିକୁ 23 ଦିନ ବିତିଗଲା। ଯୁଦ୍ଧ ବିଭୀଷିକା ଭିତରେ ଫସି ରହିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ଏକ ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର ଥିବା ଅଶୋକ ମଝି ସମୁଦ୍ରରେ ଲଙ୍ଗର ପକାଇଥିବା ଜାହାଜ ଭିତରେ ଫସିକି ରହିଛନ୍ତି। ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ସେ। କଟକର ଅଶୋକ କୁମାର ଦୀକ୍ଷିତ ଯୁଦ୍ଧର ବିଭୀଷିକା ସମ୍ପର୍କରେ ବର୍ଣ୍ଣନା କରିବା ସହିତ କେମିତି ସରି ସରି ଆସୁଛି ନିଜ ପାଖରେ ଥିବା ଖାଦ୍ୟ ପାନୀୟ, ଓଟିଭି ପ୍ରତିନିଧିଙ୍କ ଆଗରେ ସେ ବଖାଣିଛନ୍ତି। ଆଉ 12 ଦିନ ପାଇଁ ପାଖରେ ଖାଦ୍ୟ ସାମଗ୍ରୀ ଅଛି। ଜାହାଜ ଯଦି ଛିଡ଼ା ହୋଇ ରହିବ, ତେବେ ପାଣି ତିଆରି ହୋଇପାରିବନି। ତେଣୁ ଜାହାଜରେ ପାନୀୟ ଜଳ ସମସ୍ୟା ଉପୁଜିଛି। ସୁରକ୍ଷା ବଳୟରେ ଥିଲେ ବି ଇଣ୍ଟରନେଟ୍ ନାହିଁ କିମ୍ବା ଜିପିଏସ୍ ବି କାମ କରୁନି। କୌଣସି ମିସାଇଲ ପାସ୍ ହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି ଯୁବ ଓଡ଼ିଆ ନାବିକ ତଥା ଓଡ଼ିଆ ମେରାଇନ୍ ଅଫିସର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ କୁମାର ସାହୁ।
ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଶୋକ ଦୀକ୍ଷିତ। ଅଶୋକ ବାବୁ, ପାଖାପାଖି 22 ଦିନ ହେଲାଣି ସମୁଦ୍ର ମଝିରେ ଅଛନ୍ତି। ଖାଇବା ପିଇବା କ'ଣ? ବର୍ତ୍ତମାନର ଆପଣଙ୍କର ଷ୍ଟାଟସ୍ କ'ଣ? ସ୍ଥିତି କେମିତି ଅଛି?
ହଁ, ବର୍ତ୍ତମାନ ଯାହା ସିଚୁଏସନ ତ ଯୁଦ୍ଧ ତ ଲାଗି ରହିଛି, କିନ୍ତୁ ବହୁତ ବଡ ଆଶା ଭରସା ବଢି ଯାଇଛି। କାହିଁକିନା ଏବେ ବି କାଲି ପହରଦିନ ଆମେ ନ୍ୟୁଜରେ ଦେଖୁଥିଲୁ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଲୋଚନା ଚାଲିଛି, ଦି ଦିଟା ଜାହାଜ କରିକି ବାହାର କରିବେ ବୋଲି କଥା ଚାଲିଛି। ତ ଏଇ ସମୟରେ ଆଶା ତ ବହୁତ ଡେଫିନେଟଲି ବଢି ଯାଇଛି, କିନ୍ତୁ ଯେହେତୁ ଗୋଟେ ଏବେ ଯୁଦ୍ଧ ମାହୋଲରେ ଆମେ ରହିଛୁ, ଏଭଳିଆ ଆତଙ୍କିତ ଏରିଆରେ ରହିଛୁ ଏବଂ ଲାଇଭ ଫାୟାର ଗୁଡା ଦେଖୁଛୁ, ନିଶ୍ଚିତ ମନ ଭିତରେ ଭୟର ବାତାବରଣ ତ ଅଛି। ବର୍ତ୍ତମାନ ପାଖାପାଖି 22 ଦିନ ହେଇଗଲାଣି, ଖାଇବା କମି କମି ଆସିଲାଣି, ପାଣି ବି କମି କମି ଆସିଲାଣି। ତ ଆକ୍ଚୁଆଲି କଥା କଣ, ଜାହାଜ ଯେତେବେଳେ ଚାଲେ ପାଣି ତିଆରି ହୁଏ, ଜାହାଜ ଠିଆ ହେଇଗଲେ ପାଣି ତିଆରି ହେଇପାରେନି। ୟା ପାଖରେ ଆମେ କଣ ନା ପାଣିଟା ନେଇକି ଆସିଥାଉ ଗୋଟେ ପୋର୍ଟରୁ। ତ ବର୍ତ୍ତମାନ ସେଗୁଡା ସବୁ କିଛି ହେଇପାରୁନି, ନା ଆଣିପାରୁଛୁ ନା ଜେନେରେଟ କରିପାରୁଛୁ। ତ ସେଇ ସମୟରେ ପାଣି କମି କମି ଚାଲିଛି। ବର୍ତ୍ତମାନ ଆଉ ମ୍ୟାକ୍ସିମମ୍ 12 ଦିନ ଭଳିଆ ପାଣି ଅଛି, ଖାଇବା ବି ଆଉ 12-15 ଦିନ ଭଳିଆ ଅଛି। ତ କମ୍ପାନୀ ବି ଚେଷ୍ଟା କରୁଛି ପଠେଇବା ପାଇଁ, କିନ୍ତୁ ସିଚୁଏସନ ଯେହେତୁ କ୍ରିଟିକାଲ ଅଛି, ତାଙ୍କୁ ବି ଟିକେ ଟାଇମ ଲାଗୁଛି। କମ୍ପାନୀ ତାର ପୁରା ସପୋର୍ଟ କରିବା ପାଇଁ ପୁରା ଚେଷ୍ଟା କରୁଛି, କିନ୍ତୁ ଯେହେତୁ ଏଠି ଟର୍ମିନାଲ ଉଡେଇ ଦେଇଛି, ହାଇ ସିକ୍ୟୁରିଟି ଭିତରେ ତାକୁ ଆରେଞ୍ଜ କରି ପଠେଇବା again it's a tough job. But definitely ଏସବୁ ଜିନିଷ ପ୍ଲସ୍ ଏଠି ଜିପିଏସ୍ ନାହିଁ, ଇଣ୍ଟରନେଟର ଫ୍ଲକ୍ଚୁଏସନ ବହୁତ ହଉଛି, ଜିପିଏସ୍ ପୁରା ଉଡି ଯାଇଛି ଅଲମୋଷ୍ଟ, ମାନେ ବହୁତ ପ୍ରୋବ୍ଲେମ ହଉଛି। ଏଇସବୁ ଭିତରେ ଅସୁବିଧା ଭିତରେ ତ ନିଶ୍ଚିତ ରୂପରେ ଆମେ ଗତି କରୁଛୁ।
ଆପଣ ନିଜ ଆଖିରେ ହମଲାକୁ ଦେଖୁଛନ୍ତି, କ'ଣ କହିବେ?
ନାଇଁ, ହରମୁଜ ଯୋଉଟା ଅଛି, ଷ୍ଟ୍ରେଟ୍ ଅଫ ହରମୁଜ, ସେଟା ମୋଠୁ ପାଖାପାଖି 250 kilometre nautical mile, 250 nautical miles ଦୂରରେ ଅଛି। ଆମେ ଗୋଟେ ଜାଗାରେ ଆଙ୍କର ପକେଇକି ଠିଆ ହେଇଛୁ, ଲଙ୍ଗର ପକେଇକି ଠିଆ ହେଇଛୁ। ଏଇ ସମୟ ଯେତେବେଳେ କୌଣସି ମିସାଇଲ ଗୁଡା ପାସ୍ କରୁଛି ବା ସେମାନେ ଡିଫ୍ୟୁଜ କରୁଛନ୍ତି ବା ସେଇଗୁଡା ଯୋଉ ଆମେ ଦେଖୁଛୁ, ତାର ଡେବ୍ରିଜ ଗୁଡା ପଡୁଛି, ସେଇଟା ନିଶ୍ଚିତ ରୂପରେ ଭୟଙ୍କର ମାନେ ଏନଭାୟରମେଣ୍ଟ କ୍ରିଏଟ କରୁଛି। ପ୍ଲସ୍ ଆମେ ଗୋଟେ ଏଲପିଜି ଟ୍ୟାଙ୍କର, ଆମେ ଗୋଟେ ଏତେ ବଡ ଏଲପିଜି ଟ୍ୟାଙ୍କର ଦେଇ ଠିଆ ହେଇଛୁ, ଯଦି ତା ଉପରେ ଗୋଟେ ଛୋଟିଆ ମୋଟିଆ ଡେବ୍ରିଜ ବି ପଡୁଛି, ତାହେଲେ ତାର କଣ ପରିଣାମ ହବ ସେଟା ଆପଣ ନିଶ୍ଚିତ ରୂପରେ ଅନ୍ଦାଜ କରିପାରୁଥିବେ।
ଆପଣ ସେଇ ଜାହାଜରେ ଚିଫ୍ ଅଫିସର ଅଛନ୍ତି, ତ ବର୍ତ୍ତମାନ କେତେ ଜଣ ଭାରତୀୟ ଅଛନ୍ତି ଆଉ କେତେ ଜଣ କ୍ରୁ ମେମ୍ବର ଅଛନ୍ତି?
ଆମେ ସବୁ ଭାରତୀୟ, ଜାହାଜ ବି ଇଣ୍ଡିଆନ ରେଜିଷ୍ଟର୍ଡ ସିପ୍, ସବୁ ଭାରତୀୟ ଅଛୁ। ମୁଁ ଓଡିଆ ପିଲା ହିସାବରେ ମୁଁ ଏକୁଟିଆ ଅଛି, ବାକି ସବୁ ଆମେ ଭାରତର କୋଣ କୋଣରୁ ଅଛୁ। ଆଉ ମୋ ପାଖାପାଖିରେ କମ ସେ କମ ଏଲଏନଜି, ଏଲପିଜି, କେମିକାଲ ପାଖାପାଖି 22-23ଟା 2-3 କିଲୋମିଟର ଭିତରେ ଅଛନ୍ତି। ଟୋଟାଲ ପର୍ସିଆନ ଗଲ୍ଫରେ ଆରାଉଣ୍ଡ ଖାଲି ଏଲପିଜି 6-7ଟା ଅଛନ୍ତି, ଏଲଏନଜି ଅଛନ୍ତି, ଯେତିକି ମୋର ଜଣାରେ କଣ୍ଟାକ୍ଟରେ, କାହିଁକିନା ଆହୁରି କେତେ କଣ ଥିବ ମୁଁ ତ ସବୁ ତ ଜାଣିନି। ଯେତିକି ମୁଁ ଜଣାରେ ସେମାନେ ଅଛନ୍ତି ପ୍ରାୟ, ଯୋଉଟା କି ଅବିକା ବି ଶୁଣିବାକୁ ପଡୁଛି। କାଲି ବି ଆମେ ଶୁଣିଥିଲୁ ନ୍ୟୁଜ, ଆପଣ ଗଣମାଧ୍ୟମରେ ଶୁଣିଥିଲୁ ଯେ ଦିଟା ଜାହାଜକୁ ଦି ଦିଟା କରିକି ନବାର ପ୍ଲାନିଂ ଚାଲିଛି। ତ ବହୁତ ବଡ ଆଶା ଗଭର୍ଣ୍ଣମେଣ୍ଟ ଉପରେ ଅଛି, ଯେତେ ଶୀଘ୍ର ସମସ୍ତଙ୍କୁ ବାହାର କରୁ, ଆପଣଙ୍କ ଏଇ ଓଡିଆ ଭାଇକି ବି ବାହାର କରୁ, ସବୁ ଭାରତୀୟ ମାନେ ବାହାରନ୍ତୁ, ସେତିକି ମୋର ଇଚ୍ଛା ହବ।
ଏଭଳି ସ୍ଥିତି ଯଦି, ତାହେଲେ ଆଗକୁ ବା ଆଗାମୀ ସପ୍ତାହ ଭିତରେ ସ୍ଥିତି କ'ଣ ରହିବ?
କ୍ଷତି କିଛି ନାହିଁ। ଯଦି ଆମର ମେନ୍ ହେଲା ଆମର ଖାଇବା, ପାଣି, ଆଉ ଦ୍ୱିତୀୟ ଜିନିଷଟା ହେଲା ଯୋଉ ୱାରଟା ଚାଲିଛି ତାର ଯୋଉ ଭୟଟା, ମାନେ ଯେତେବେଳେ ମିସାଇଲ ଗୁଡା ପାସ୍ କରୁଛି ବା ମିସାଇଲ ଆଖପାଖରେ ପଡୁଛି, ସେଇଟା ଗୋଟେ ବହୁତ ବଡ ଭୟଙ୍କର। ଯେମିତି ଘରେ ଆପଣଙ୍କର ଗୋଟେ ସାଧାରଣ ଝଗଡା କି ଗୋଟେ ପଥର ପଡିଲେ ଆପଣ ଘରକୁ ପଶି ଯାଉଛନ୍ତି, କିନ୍ତୁ ଭାବନ୍ତୁ ଏଠି ଗୋଟେ ଏତେ ବଡ ମିସାଇଲଟା ଯେତେବେଳେ ପଡୁଥିବ, ସେଇଟା କୋଉ ଭଳିଆ ଆମ ଉପରେ ଇମ୍ପାକ୍ଟ ପଡୁଥିବ। ଯେତେବେଳେ 19 ତାରିଖ ଦିନ କତାର ଟର୍ମିନାଲ, ଏଲଏନଜି ଟର୍ମିନାଲ ଉଡା ହେଲା, ସେତେବେଳେ ତାର ଇମ୍ପାକ୍ଟ ଆମ ସିପ୍ ଉପରେ ପଡିଲା, ଭାଇବ୍ରେସନ ହେଲା। ଆଖପାଖରେ ଯୋଉ ଅନ୍ୟ ଜାହାଜ ଥିଲେ, ଯୋଉ ଦି ତିନିଟା ମିସାଇଲକୁ ସେମାନେ ଡିଫ୍ୟୁଜ କଲେ, ତାର ଯୋଉ ଡେବ୍ରିଜ ଗୁଡା ପଡିଲା, ସେ ସିପର ସବୁ କିଛିଟା ଡ୍ୟାମେଜ କଲା ପାଖାପାଖି, ପୋର୍ଟର ଏକଦମ ପାଖରେ ଯୋଉ ସିପ୍ ଗୁଡା ଥିଲା। ଆମେ ତ 12 ନଟିକାଲ ମାଇଲ ଡିଷ୍ଟାନ୍ସ ସେଠି ଆଇଛୁ। ଯୋଉ ସିପ୍ ଗୁଡା ପାଖରେ ଥିଲା, ତାଙ୍କ ଉପରେ ଡେବ୍ରିଜ ଗୁଡା ପଡିଲା, ଯୋଉଦ୍ୱାରା କି ତାଙ୍କ ସିପର ବହୁତ ଡ୍ୟାମେଜ ହେଇଛି। ତ ସେଇ ଜିନିଷ ଗୁଡା ଦେଖିଲେ ଡେଫିନେଟଲି ଭୟ ଲାଗୁଛି ନା, ପାଖରେ ଯେତେବେଳେ ମିସାଇଲ ଗୁଡା ଯାଉଛି। ଆପଣ ଭାବନ୍ତୁ, ଆପଣ ଯେତେବେଳେ ମାନେ ଘରେ ଅଛନ୍ତି, ସେତେବେଳେ କୌଣସି ସମାଜରେ ଝଗଡାଝାଟି ହେଲେ ଆପଣ କେମିତି ଘର ଆଡୁ ମୁହାଁ ଦୌଡୁଛନ୍ତି। ଏଠି ଆମକୁ ତ କଣ ଅପସନ ଅଛି? କିଛି ନାହିଁ ନା।
ହରମୁଜରେ କେତେ ଜାହାଜ ଫସିଛି ଆଉ କୋଉ କୋଉ ଦେଶର ଜାହାଜ ଫସିଛି?
ଅନେକ ଦେଶର ଅଛି, ଅନେକ ଦେଶର ଅଛି। ଆମେ ଇଣ୍ଡିଆ କମ୍ପାନୀର ଇଣ୍ଡିଆନ ରେଜିଷ୍ଟର୍ଡ ପାଖାପାଖି ମୋ ଜାଣିବାରେ ଆମର ଟ୍ୟାଙ୍କର ରିଲେଟେଡ ଗ୍ୟାସ, LNG, LPG 20ରୁ 22 ଜାହାଜ ମୋ ଜ୍ଞାନରେ ଯୋଉଟା, ଅନ୍ୟାନ୍ୟ ବହୁତ ଅଛି। ମୁଁ ଆମର ଗୋଟେ AIS ଅଛି, ସେଇ AIS ସିମ୍ବଲରେ ଆମେ ଜାଣିପାରୁ ଯେ କେତେଟା ମୋ ପାଖାପାଖି ଅଛି। ମୋ ପାଖାପାଖି ଆରାଉଣ୍ଡ ହରମୁଜ ଭିତରେ 100 ଉପରେ ଅଛି, ବଟ୍ ଆହୁରି କେତେ ଥିବ ତାର ତ ମୁଁ ହିସାବ ଜାଣିନି। କିନ୍ତୁ ମୋ ଯୋଉ ଆମର ଯୋଉ AIS ଗୋଟେ ଡାଟା ଥାଏ, ଯେତିକି ଦେଖାଯାଉଛି ତା ଦେହରେ ସିପର ନାଁ ଗୁଡା ଆପ୍ରୋକ୍ସିମେଟଲି 100 ଉପରେ ଅଛି।
ଆପଣଙ୍କ ଜାହାଜ କମ୍ପାନୀ କିଛି ଚାପ ପକାଉଛି କି? ବର୍ତ୍ତମାନ କମ୍ପାନୀ ଆପଣଙ୍କ ସହିତ କିଭଳି ଭାବରେ କଥାବାର୍ତ୍ତା ଡିଲ୍ କରୁଛି?
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସହିତ, ନାଇଁ, ଗଭର୍ଣ୍ଣମେଣ୍ଟ ସହିତ କଥା ହଉଛନ୍ତି, ସେମାନେ ଆମକୁ ସପୋର୍ଟ ବି କରୁଛନ୍ତି। କିନ୍ତୁ କେତେ ଦୂର କଣ ହଉଛି ସେଇଟା ଆମେ ସବୁ ତ କ୍ଲିୟରଲି ଜାଣି ହଉନି ନା, ଗଭର୍ଣ୍ଣମେଣ୍ଟ କଣ ଚାଲୁଛି କଣ। କାରଣ ଏଇ ଯୋଉ ୱାର ଚାଲିଛି ତାର କିଛି ମାନେ ଆଜି ବି ଇଭିନ୍ ଶୁଣିଥିବେ ନ୍ୟୁଜରେ, ଆପଣଙ୍କ ଗଣମାଧ୍ୟମରେ ଶୁଣିଲି କଣ ୟୁଏସ୍ 48 ଘଣ୍ଟାର ଇଏ ଦେଇଛନ୍ତି, ଥ୍ରେଟନିଂ ଦେଇଛନ୍ତି ଯେ ଇରାନକୁ ହରମୁଜକୁ କ୍ଲିୟର କରିବା ପାଇଁ। କେତେ ଦୂର ସେଇଟା ଇରାନ ରାଜି ହବ, କଣ ହବ, ଏଇ ସବୁ ବହୁତ ଡିପ୍ଲୋମାଟ ବହୁତ ଉପର ଲେଭେଲର କଥା, ତାର ଆନ୍ସର ତ ମୋ ପାଖରେ ନାହିଁ ଆଜ୍ଞା। ବାସ୍ ଏଇଆ ଆଶା କରୁଛି ଯେ କିଛି ବି ଗୋଟେ ଆମର ସରକାର, ମୋଦି ସରକାର, ଆମର ଯେତେ ଭାରତୀୟ ଅଛୁ, ଆମର ଯେତେକ ଭାରତୀୟ ରେଜିଷ୍ଟର୍ଡ ଭେସେଲ, ଆମେ ଯେତେ ଇଣ୍ଡିଆନ ଭାଇମାନେ ଫସିଛୁ, ସେମାନଙ୍କୁ ଏଠୁ କେମିତି ସୁରକ୍ଷିତ ବାହାର କରିଦେବୁ। କାହିଁକିନା ସେମାନଙ୍କ ପରିବାର ବହୁତ ବ୍ୟସ୍ତ ଅଛନ୍ତି, ଖାଲି ମୋ ପରିବାର ନୁହେଁ, ସେମାନଙ୍କ ପରିବାର ବି ବହୁତ ବ୍ୟସ୍ତ ଅଛନ୍ତି।
ରାତିରେ କିଛି ଜାହାଜ ହରମୁଜ ପାର ହଉଛନ୍ତି କି?
ସେଇଟା ତ ପୁରା କନଫର୍ମେସନ ନ୍ୟୁଜ ମୋ ପାଖରେ ନାହିଁ, କିନ୍ତୁ ହଁ, ଯେତେବେଳେ କିଛି ଯାଉଛି ବା କିଛି ହଉଛି, ଆକ୍ଟିଭିଟି ଜଣା ପଡୁଛି, ଆମେ ସେ ଯୋଉ ଆମର ଯୋଉ କମ୍ୟୁନିକେସନ ଇକ୍ୱିପମେଣ୍ଟ ଅଛି ସେଇଥିରେ ଯାହା ଶୁଣିବାକୁ ପାଉଛୁ ବା ମନିଟର କରୁଛୁ, ସେଇଥିରେ କାଁ ଭାଁ କେତେବେଳେ ଗୋଟେ ଦିଟା ଭେସେଲ ଯାଉଛି। ଯେମିତି କାଲି ଗୋଟେ ଚାଇନାର ଗୋଟେ ଜାହାଜ ଯାଇଥିଲା। ତ ଏକ୍ଜାକ୍ଟ ଇନଫର୍ମେସନ ତ ସେଇଗୁଟା ନାହିଁ, କାହିଁକିନା ଆମେ ଗୋଟେ ଜାଗାରେ ଲଙ୍ଗର ପକେଇକି ଠିଆ ହେଇଛୁ, ଆମର କୌଣସି ମୁଭମେଣ୍ଟ ନାହିଁ। ତ ଆମେ ସେମିତି ଏକ୍ଜାକ୍ଟଲି ପୁରା କରେକ୍ଟ ଇନଫର୍ମେସନ ଦେଇପାରିବୁନି କେତେଟା ଜାହାଜ ଯାଉଛି, କଣ ଯାଉଛି। ହଁ, କମ୍ୟୁନିକେସନ ଯୋଉ ଚାଲିଛି VHF ରେ, ସେଇଥିରୁ ମନିଟର କରି କିଛିଟା ଆପଣ ସେଇ ଜିନିଷ ଜଣେଇ ପାରୁଛି ଯେ ହଁ, ଏଇଆ ଚାଲିଛି ବା ଏତିକି ସତ୍ୟତା ଅଛି।
ଆପଣଙ୍କ ପରିବାରଙ୍କ ସହିତ ମୁଁ କଥା ହଉଥିଲି, ସେ ମଧ୍ୟ ଧୈର୍ଯ୍ୟ ଧରିଛନ୍ତି। ତ ଆପଣ କିଭଳି ଭାବରେ ଯୋଗାଯୋଗ ହଉଛି?
ଦେଖନ୍ତୁ, ଯାହା ପ୍ରତ୍ୟେକ ଜାହାଜରେ ଯେତିକି ବ୍ୟକ୍ତି ଚାକିରି କରନ୍ତି, ମୁଁ ଜାଣିବାରେ ସମସ୍ତେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ, ନହେଲେ ଏ ଚାକିରି କରିବା ବହୁତ କଷ୍ଟକର ଆଜ୍ଞା। ତ ଆମେ ସେତିକି ଷ୍ଟ୍ରଙ୍ଗଲି ଏଠି ଠିଆ ହେଇଛୁ, ନିଜର ମନୋବଳ ଷ୍ଟ୍ରଙ୍ଗ କରି ଠିଆ ହେଇଛୁ। କିନ୍ତୁ ଯେତେବେଳେ ସାମ୍ନାରେ ଗୋଟେ ମିସାଇଲଟା ପଡୁଥିବ, ସେତେବେଳେ ସେ ଷ୍ଟ୍ରଙ୍ଗଟା, ସେ ମନୋବଳଟା ବି ଟିକେ ନା କୋଉଠି ନା କୋଉଠି ହଲିବ ଆଜ୍ଞା।
ଆପଣ ଝିଅଙ୍କ ସହିତ ମୁଁ ମଧ୍ୟ କଥା ହଉଥିଲି। ଝିଅ ଯେତେବେଳେ ଆପଣଙ୍କ ସହିତ କଥା ହଉଛି, ଝିଅ ଆପଣଙ୍କୁ କଣ କହୁଛନ୍ତି, କଣ କଥା ହେଲେ?
ସବୁଦିନ ତ କହୁଛି, ବାପା କେବେ ଆସିବ, ଯୁଦ୍ଧ କେବେ ବନ୍ଦ ହବ? ମୁଁ କହିଲି ଯୋଉ ଅଙ୍କଲ ଯାଇଛନ୍ତି ତାଙ୍କୁ କହିଲି ସେ ବନ୍ଦ କରେଇଦେବେ, ଆଉ ଶୀଘ୍ର ପଳେଇ ଆସିବ ତ ବାପା।
ଓକେ।
ତାର କେବେ ଆସିବ ବାପା, କେବେ ଯୁଦ୍ଧ କେବେ ବନ୍ଦ ହବ?